ଯାଉଛି। ମୁଁ ୟା ପୂର୍ବରୁ ପାର୍ଟ 1 ଭିଡ଼ିଓ କରିସାରିଛି। ଯେଉଁମାନେ ଏପର୍ଯ୍ୟନ୍ତ ପାର୍ଟ 1 ଭିଡ଼ିଓ ଦେଖିନାହ, ସେମାନେ ମୋ ୟୁଟ୍ୟୁବ ଚ୍ୟାନେଲ ଶ୍ରୀମା କ୍ଲାସେସ୍ ଭିତରକୁ ଯାଇ ପ୍ଲେ ଲିଷ୍ଟକୁ ଯିବ ଏବଂ ସେଇଠି 8th କ୍ଲାସର ମ୍ୟାଥର ଭିଡ଼ିଓ ପାଇପାରିବ। ସୋ ଫ୍ରେଣ୍ଡସ୍, ଆଜି ଆମେ ପାର୍ଟ 2କୁ ଆଗକୁ ନେବା। ତ ଆମେ ପୂର୍ବରୁ ଉଦାହରଣ 1 ପର୍ଯ୍ୟନ୍ତ ସାରି ଦେଇଥିଲେ, ଆଜି ଉଦାହରଣ 2 ଯିବା। ଉଦାହରଣ 2ରେ ସେ କ୍ୱେଶ୍ଚିନ୍ କହିଛି, ସୂତ୍ର ପଦ୍ଧତିରେ ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ପୂର୍ବରୁ ଆମେ ଉଦାହରଣ 1ରେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଲେଖିଥିଲେ, ବର୍ତ୍ତମାନ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖିବା। କ୍ୱେଶ୍ଚିନ୍ କହିଛି, ଏ ହେଉଛି ଗୋଟିଏ ସେଟ୍ ଯୋଉଥିରେ କି x such that x element of n, n ମାନେ ହେଉଛି ଗଣନ ସଂଖ୍ୟା। ତ x such that x କୋଉଥିର ସଂଖ୍ୟା ନା n ର ସଂଖ୍ୟା, ଯାହାକି 5 ଠୁ ଆରମ୍ଭ ଏବଂ ତା ସହିତ ସମାନ। X ମାନେ ମଝିରେ ବି ସଂଖ୍ୟା ଅଛି, ଯାହାକି ସେ x ବୋଲିକି ନେଇଛି, ଏବଂ 10 ହଉଛି ବଡ ଏବଂ ସେ ତା ସହିତ ସମାନ। ତାର ଆନ୍ସର ଆମେ କଣ କରିବା ନା ତାଲିକା ପଦ୍ଧତିରେ ଲେଖିବା। ତ n ହଉଛି ଗଣନ ସଂଖ୍ୟା, ଆମେ କୁଟିଳ ବନ୍ଧନୀ ଦ୍ୱାରା ଶେଷ କରିବା। ତ ଏଠି କଣ ହବ? 5 ଠୁ ଆରମ୍ଭ ଏବଂ 5 ସହିତ ସମାନ, 10 ପର୍ଯ୍ୟନ୍ତ ଶେଷ ଏବଂ 10 ମଧ୍ୟ ସେଥିରେ ଯିବ। ତାମାନେ ଏଥିର ଆନ୍ସର ହଉଛି, ଯେହେତୁ ଆମେ ଆକୁ ତାଲିକା ପଦ୍ଧତିରେ ଲେଖୁଛନ୍ତି, ତ ଆମେ କଣ କରିବା? ଏ ହଉଛି ଗୋଟିଏ ସେଟ୍ ଯେଉଁଥିରେ କି କୁଟିଳ ବନ୍ଧନୀ ଦେଇକି ଆରମ୍ଭ ହେବ ଏବଂ ପ୍ରତ୍ୟେକ ଉପାଦାନର ମଝିରେ କମାର ବ୍ୟବହାର ରହିବ। ତ ଏଠି ଆନ୍ସର ହବ 5, 6, 7, 8, 9, 10। ଆମେ ଏଥିରେ 5 ଏବଂ 10 କୁ ବି ରଖିବା, କାରଣ ଏଠି କଣ ନା 5 ହଉଛି ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଏବଂ ତା ସହିତ ସମାନ। ଏଇଠି ମଧ୍ୟ 10 ହଉଛି ସବୁଠୁ ବୃହତ୍ତମ ସଂଖ୍ୟା ଏବଂ ତା ସହିତ ସମାନ। ଇଏ ଦେଇଥିଲା ଆମର ସୂତ୍ର ପଦ୍ଧତି ଏବଂ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିଲେ। ବର୍ତ୍ତମାନ ଆମେ ଉଦାହରଣ 2ର 2 ନମ୍ବର କରିବା। କ୍ୱେଶ୍ଚିନ୍ କହିଛି, ବି ଏକ ସେଟ୍ ଯେଉଁଥିରେ କି x such that x ବା x ଯେପରିକି x equal to 2n ଏବଂ small n element of capital N, ତାମାନେ ଗଣନ ସଂଖ୍ୟା ହବ, ଏବଂ x ମାନେ ମଧ୍ୟମ ସଂଖ୍ୟା ଏବଂ 5 ସହିତ ସମାନ ଏବଂ 5 ହେଉଛି ସବୁଠାରୁ ବଡ। ତାମାନେ ଗଣନ ସଂଖ୍ୟାର ଆମେ 5 ମଧ୍ୟରେ ଯେତିକି ସଂଖ୍ୟା ଅଛି ଲେଖିବା, ସମସ୍ତ ସଂଖ୍ୟା ନୁହଁ, 2n ରେ ଯେଉଁ ଯେଉଁ ସଂଖ୍ୟା ଅଛି ସେଗୁଡ଼ିକୁ ଲେଖିବା। ତାମାନେ 2n is equal to ଗଣନ ସଂଖ୍ୟା 1 ଠୁ ଆରମ୍ଭ ହଉଛି, 0 ହବନି, କାରଣ 0 ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେହେତୁ ସେ n ବୋଲି କହିଛି, ତା ମାନେ ଆମେ 1ଠୁ ହିଁ ଆରମ୍ଭ କରିବା। ତ 2 into n, n କହିଲେ ଆମେ ପ୍ରଥମେ 1 ନେବା, 2 1 2। ଠିକ ସେମିତି 2 into 2 is equal to 4। 5 ବୃହତ୍ତମ କହିଛି, ତେଣୁ 2ଟା ତାଠୁ ସାନ, ତାମାନେ ଏଇଟା ହବ ଏବଂ 4 ମଧ୍ୟ ହବ, କାରଣ 5 ଠୁ ଇଏ ସାନ, ଏବଂ 2 into 3 is equal to 6 ହବ। ଯେହେତୁ 5 ଠୁ 6 ବଡ ହଉଛି, ତେଣୁ ଆମର ଗଣନ ସଂଖ୍ୟାର 2n ରେ ସଂଖ୍ୟା ଆମକୁ କେତୋଟି ମିଳିଲା? ଦୁଇଟି, 2 ଏବଂ 4। ତାମାନେ ଆମେ ସେ କହିଛି ଯେ ତାଲିକା ପଦ୍ଧତିରେ ଲେଖ। ଆମେ ପୂର୍ବରୁ ପଢିଥିଲେ ତାଲିକା ବନ୍ଧନୀରେ, ତାଲିକା ପଦ୍ଧତିରେ ଆମେ ତାକୁ କୁଟିଳ ବନ୍ଧନୀ ଭିତରେ ରଖିବା ଏବଂ କମାର ବ୍ୟବହାର କରିବା। ତାମାନେ ଆମର ବି ର ମଧ୍ୟ ଆନ୍ସର ପଳେଇ ଆସିଛି, କଣ ନା 2 ଏବଂ 4। ବର୍ତ୍ତମାନ ଆମେ 3 ପଏଣ୍ଟ କରିବା। ସେ କ୍ୱେଶ୍ଚିନ୍ କହିଛି, ସି ଏକ ସେଟ୍ ଯେଉଁଥିରେ କି x such that x, x equal of 3 ର ଘାତ n ଏବଂ small n element of capital N। ସେ କହିଛି ଯେ ଗଣନ ସଂଖ୍ୟା କିନ୍ତୁ କଣ ନା 3 ର ଘାତ n ରେ ରହିବ।
ତ କରିବା କଣ ହବ ନା, ପ୍ରଥମେ ଆକୁ ଆମେ କୁଟିଳ ବନ୍ଧନୀ ଦେବା, କୁଟିଳ ବନ୍ଧନୀରେ ଶେଷ କରିବା ଏବଂ ପ୍ରତ୍ୟେକ ଉପାଦାନରେ ତାଲିକା ପଦ୍ଧତିରେ କମାର ବ୍ୟବହାର ରହିବ। ସାଇଡରେ କରିବା 3n is equal to 3 ତାର ଘାତ 1, ତା ମାନେ ଆନ୍ସର 1 ଯଦି ନେବା ତାହେଲେ 3 ଆସିବ। ଯଦି 3 ର ଘାତ 2 ନେବା 9 ଆସିବ ଏବଂ 3 ର ଘାତ 3 ନେଲେ 27 ଆସିବ। ଏମିତି ଆଗକୁ ବଢିବ ଆମର ଯେ ପର୍ଯ୍ୟନ୍ତ ଶେଷ ହବନି। ତ ଆମେ କଣ କରିବା, 3, 9, 27 ଏମିତି ଦେଇକି ଡଟ୍ ଡଟ୍ ଦେଇଦେବା, ତା ମାନେ ସିଏ ଆଗକୁ ନେବ। କାରଣ କଣ ନା, ଯେହେତୁ n ବୋଲିକି କହିଛି, ଆମେ ଯେ ପର୍ଯ୍ୟନ୍ତ ଘାତ ରାଶି ନେଉଥିବା ସେମିତି ହିଁ ରହିବ, ଏଥିର କେତେବେଳେ ବି ଅନ୍ତ ଘଟିବ ନାହିଁ। ତ ଏମିତି ଡଟ୍ ଦେଲେ ଯିଏ ମଧ୍ୟ ବୁଝିବ ଯେ ହଁ, ଆଗକୁ ଅଛି ବୋଲି। ବର୍ତ୍ତମାନ ଉଦାହରଣ 2 ସରିଯାଇଛି, ତାପରେ ଉଦାହରଣ 3 ପାଖକୁ ଯିବା। ବର୍ତ୍ତମାନ ଉଦାହରଣ 3 କୁ ଯିବା। 3 କହିଛି ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସସୀମ ସେଟ୍ ଗୁଡ଼ିକୁ ବାଛ। ତ ସେ ଦେଇଛି ଏ ହଉଛି ଗୋଟିଏ ସେଟ୍ ଯେଉଁଥିରେ କି x such that x square equal to 1। ତ ଇଏ ସସୀମ ନା ଅସୀମ? ମାନେ ଆମେ ଯଦି ଆର ଆନ୍ସର ଆଣିବା, ତାଲିକା ପଦ୍ଧତିରେ ଲେଖିବା, ତାହେଲେ ସେ ସରିବ ନା ସରିବନି? ମୁଁ ପୂର୍ବରୁ କହିଥିଲି, ଯୋଉଟା ଆମେ ଗୋଟି ଗୋଟି କରି ଉପାଦାନ ଗୁଡ଼ିକୁ ଗଣିଲେ ତାହାର ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କୁହାଯାଏ ଏବଂ ଗୋଟି ଗୋଟି ଗଣିବା ଦ୍ୱାରା ଯାହାର ପରିସମାପ୍ତି ଘଟେ ନାହିଁ ତାହାକୁ ଆମେ ଅସୀମ ସେଟ୍ ବୋଲିକି କହୁ। ତ କଣ x square is equal to 1 ଅଛି କି? ଆମେ ଦେଖିବା x is equal to କେତେ ନେଲେ x ର square is equal to 1 ଆସିବ। ତାମାନେ ଆମେ ଦେଖିବା, ଆମେ ପୂର୍ବରୁ ଜାଣିଛନ୍ତି ଏକ ଏମିତି ଏକ ସ୍ୱତନ୍ତ୍ର ସଂଖ୍ୟା, ଯେକୌଣସି ସଂଖ୍ୟାକୁ ଗୁଣନ କରିବା ଦ୍ୱାରା ସେ କେବଳ ଆନ୍ସର 1 ଆସିବ, ନଚେତ ଯେଉଁ ସଂଖ୍ୟାରେ ଗୁଣନ ହେଇଥିବ ସେହି ସଂଖ୍ୟା ହିଁ ଆସିବ। ତ x is equal to ମୁଁ ମନେକର କେତେ ନଉଛି -1, ତ -1 ର whole square is equal to -1 into -1, minus into minus କଣ ହବ? ପ୍ଲସ୍ ହବ। 1 into 1 is equal to 1 ହବ। ତାମାନେ ଇଏ ଆ ସହିତ ସମାନ ହଉଛି। ଏବଂ ପରେ ଦେଖିବା, ଯଦି x is equal to ମୁଁ 1 ବୋଲି ନଉଛି, ତ 1 ର square is equal to 1 into 1, 1 into 1 is equal to 1। ତାମାନେ ଆର ଆନ୍ସର ତାଲିକା ପଦ୍ଧତିରେ ଯଦି ମୁଁ ଲେଖିବି ତାହେଲେ -1 ଓ +1, +1 ଏବଂ -1 ଦ୍ୱାରା ଆଉ କୌଣସି ସଂଖ୍ୟା ମଧ୍ୟ ଏମିତି ଆସିବ ନାହିଁ ଯାହାର କି ଆମେ ସ୍କୋୟାର ନେଲେ ତାହା 1 ଆସିବ। ତାମାନେ 1, 2 ଆର ଉପାଦାନ ଦୁଇଟି ହେଲା ଏବଂ ଯେହେତୁ ମୁଁ ଗଣିକି ଆର ପରିସମାପ୍ତି କରିପାରିଲି, ତେଣୁ ଇଏ ହବ ସସୀମ ସେଟ୍। ତାହେଲେ ଆମର ଉଦାହରଣ 3 ର ଏ ପଏଣ୍ଟଟା ହଉଛି ସସୀମ। ବି କରିବା। ବି ରେ ସେ କ୍ୱେଶ୍ଚନ କହିଛି minus x such that x element of n। ସେ କହିଛି ଯେ ମାଇନସ୍ x ଥିବ, ମାନେ ଯେତେ ବି ସବୁ ଆମେ n ମାନେ ଗଣନ ସଂଖ୍ୟା ନେବା ସେ ମାଇନସ୍ ରେ ଥିବ, ହେଲେ ଉପାଦାନ କଣ ଗଣନ ସଂଖ୍ୟାର ହବ। ତାମାନେ ଆମେ ଜାଣିଛନ୍ତି ଯେ ଆମର ଧନାତ୍ମକ ରାଶି ବି ଅଛି ଏବଂ ଋଣାତ୍ମକ ବି ଅଛି। ତ -1, -2, -3 ଏମିତି ଲେଖି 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 ବହୁତ ସାରି ସଂଖ୍ୟା ଆସିବ। ତାମାନେ ଆମେ ଏହାକୁ ଗଣି ଗଣି ପରିସମାପ୍ତି ଘଟେଇ ପାରିବା ନାହିଁ। ତେଣୁ ଇଏ ହବ ଆମର ଅସୀମ ସେଟ୍। ବି ହଉଛି ଅସୀମ ସେଟ୍। ଏବେ ସି କରିବା। ସି ଏକ ସେଟ୍ ଯେଉଁଥିରେ କି x such that x element of 2 ର ଘାତ n ଏବଂ n element of capital N। ସେ କଣ କହିଛି ନା n ହଉଛି ତାର ଏଲିମେଣ୍ଟ ମାନେ କ୍ୟାପିଟାଲ N, ତା ମାନେ ହଉଛି ଗଣନ ସଂଖ୍ୟା 2 ର ଘାତ n। ତ ଆମେ ଦେଖିନେବା 2 ର ଘାତ 1 is equal to 2, 2 ର ଘାତ 2 is equal to 2 into 2 is equal to 4, 2 ର ଘାତ 3 is equal to 2 into 2 into 2 is Equal to 2 2 ଯା 4, 4 2 ଯା 8, ଏମିତି ହେଇ ହେଇଯିବ। ତାମାନେ କଣ, ଏଇଠି ମୋର ତାଲିକା ପଦ୍ଧତିରେ ଯଦି ଲେଖିବି, ତାମାନେ 2 4 8 ଏମିତି ଆଗକୁ ହବ। ତେଣୁ ମୁଁ ଡଟ୍ ଦଉଛି। ହେଲେ ଆକୁ ଯଦି ଆମେ ଗଣିବା, ତାହେଲେ ଏହାର ପରିସମାପ୍ତି ଘଟିବ ନାହିଁ। ତେଣୁ କଣ, ଏହା ହେଉଛି ଏକ ଅସୀମ ସେଟ୍। ବର୍ତ୍ତମାନ ଉଦାହରଣ 3 ର 3 ପଏଣ୍ଟ ବି ସରିଯାଇଛି, ଆଉ କେବଳ ଗୋଟିଏ ପଏଣ୍ଟ ରହିଛି। କ୍ୱେଶ୍ଚିନ୍ କହିଛି, ଡି ହଉଛି ଗୋଟିଏ ସେଟ୍ ଯେଉଁଥିରେ କି x such that x element of z। Z କହିଲେ ହଉଛି ଆମର ଯେମିତି କି n ହଉଛି ଗଣନ ସଂଖ୍ୟା, ଠିକ ସେମିତି z ହଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କଣ? ସିଏ ଋଣାତ୍ମକ ବି ହବ ଏବଂ ଧନାତ୍ମକ ବି ହେବ। ଋଣାତ୍ମକ କହିଲେ ମାଇନସ, ଧନାତ୍ମକ କହିଲେ ପ୍ଲସ। ତାମାନେ ସେ କହିଛି x element of car ନା ପୂର୍ଣ୍ଣ ସଂଖ୍ୟାର। ପୂର୍ଣ୍ଣ ସଂଖ୍ୟା ମାନେ ସେ ପ୍ଲସ ରେ ବି ଥାଇପାରେ ଏବଂ ମାଇନସ ରେ ବି ଥାଇପାରେ। ଏବଂ ଆଗକୁ କଣ କହିଛି? -5 ହଉଛି ସବୁଠୁ ସାନ, କିନ୍ତୁ ତା ସହିତ ସମାନ ବୋଲିକି ସେ କହିନି। ତାମାନେ ଆମେ ଯେତେବେଳେ ବି ଆମେ ତାଲିକା ପଦ୍ଧତିରେ ଲେଖିବା, -5 ଯିବନି ଏବଂ ମଝିରେ ସଂଖ୍ୟା ଅଛି x ଏବଂ 5 ହଉଛି ସବୁଠାରୁ ବୃହତ୍ତମ ସଂଖ୍ୟା, କିନ୍ତୁ 5 ସହିତ ସମାନ ହେବ ନାହିଁ। ଆମେ ଲେଖିବା ତାଲିକା ପଦ୍ଧତିରେ, -5 ହଉଛି ସବୁଠୁ ସାନ, ତାଠୁ ବଡ ଲେଖିବା -4, -3, -2, 1। ଆମେ ସଂଖ୍ୟା ରେଖା କରିବା ସମୟରେ 0 ମଧ୍ୟ ମଝିରେ ରହୁଛି। ତାମାନେ -1, 0, 1, 2, 3, 4। ଆମେ 5 କୁ ନେବାନି, କାରଣ ତା ସହିତ ସମାନ ନୁହଁ ବୋଲିକି ସେ କହିଛି। ତାମାନେ ଯଦି ଆମେ ଏଇଠି ଇକ୍ୱାଲ ପକେଇଥାନ୍ତେ, ତାହେଲେ ଏଇଠି 5 ନେଇଥାନ୍ତେ। ତ ଆମର ଏଥିରେ ଏତିକିରେ ଶେଷ ହେବ। ତ ଏଇଠି କଣ, ଆମେ ଯଦି ଗୋଟି ଗୋଟି କରିକି ଉପାଦାନ ଗୁଡ଼ିକୁ ଗଣିବା, ପରିସମାପ୍ତି ଘଟିବ। ତ 1, 2, 3, 4, 5, 6, 7, 8, 9। ତ ଏଇଠି କଣ ନା ଏହାର ମଧ୍ୟ ଆମେ ପରିସମାପ୍ତି ଘଟେଇ ଦଉଛନ୍ତି। ତ ଇଏ ହଉଛି ସସୀମ ସେଟ୍। ତ ଆମର ବର୍ତ୍ତମାନ ଉଦାହରଣ 3 ସରିଛି। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.